ସେପ୍ଟେମ୍ବର 7ରେ ରିଲିଜ୍ ହୋଇଥିଲା ଫିଲ୍ମ ଯବାନ। ରିଲିଜ୍ ହେଉ ହେଉ ଫିଲ୍ମର ଯାଦୁ ଦର୍ଶକଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ପ୍ରଥମ ଦିନରେ ବିଶ୍ୱରେ 120 କୋଟିରୁ ଅଧିକ ବେପାର କରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। ଯଦି ଏହିଭଳି ଦର୍ଶକଙ୍କ ଭଲ ପାଇବା ମିଳିଲା, ତେବେ ଫିଲ୍ମଟି ଖୁବ୍ ଶୀଘ୍ର 1000 କୋଟି କ୍ଲବରେ ସାମିଲ ହେବ ବୋଲି କୁହାଯାଉଥିଲା। ଏବେ ଫିଲ୍ମର ଆୟ ଦେଖି ବିଶେଷଜ୍ଞଙ୍କ ଆକଳନ ସତ୍ୟ ବୋଲି ପ୍ରମାଣ ହୋଇଛି। ଫିଲ୍ମର ଆୟ ବିଶ୍ୱ ବକ୍ସ ଅଫିସର ଆୟକୁ ମିଶାଇ 500 କୋଟି ପାର କରିଛି। ତେବେ ଫିଲ୍ମଟି ଭଲ ଆୟ କରୁଥିବା ବେଳେ ଯବାନରେ ନଜର ଆସିଥିବା ଜଣାଶୁଣା ଅଭିନେତ୍ରୀ ପ୍ରିୟାମଣି ନିର୍ଦ୍ଦେଶକ ଅଟଲିଙ୍କ ଉପରେ ଠକାମିର ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ଅଟଲି ମୋତେ କଥା ଦେଇ କଥା ରଖିନଥିଲେ। ଏକ ସାକ୍ଷାତକାରରେ ପ୍ରିୟାମଣି କହିଛନ୍ତି, ସୁଟିଂ ସମୟରେ ମୋତେ ଅଟଲି କହିଥିଲେ ଯେ ଥଲପତି ବିଜୟ ଫିଲ୍ମ ଯବାନରେ କେମିଓ କରିବେ। ଏହା ଜାଣିବା ପରେ ମୁଁ କହିଥିଲି, ତାଙ୍କ ସହ ମୋର କିଛି ଦୃଶ୍ୟ ରଖିବ। ଏହା ଶୁଣି ଅଟଲି ହଁ ଭରିଥିଲେ। ହେଲେ ପରେ ଜଣାପଡ଼ିଥିଲା ବିଜୟ ଫିଲ୍ମ ସହ ଯୋଡ଼ି ହେବେ ନାହିଁ। ଏହା ଜାଣିବା ପରେ ମୁଁ ଅଟଲିଙ୍କୁ କହିଥିଲି, ଆପଣ ମୋତେ ଠକିଦେଲେ। ତେବେ ପ୍ରିୟମଣି ମଜାକରେ ଏଭଳି କହିଥିବା ଜଣାପଡ଼ିଛି। Bureau report, mobile news 24x7।